ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ବାପା ସାଙ୍ଗରେ ଟିକେ ଆଜି ମାର୍କେଟ ବାହାରିଲୁ, ପିହୁ ମୁକି ନା ଗେଲି ଟିକେ ମାର୍କେଟ ଯିବା ଏବେ। ତ ମାର୍କେଟରୁ ଆସିକି ଦେଖେଇବି ମାର୍କେଟ ଯାଇକି ଆପଣମାନଙ୍କୁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଚାଲନ୍ତୁ ମାର୍କେଟ ଯାଇ କଥା ହେବା। ଗେଲି କେତେ ଖୁସି, ଇସ୍। ଏବେ ବାପା ଗାଡ଼ି କାଢ଼ୁଛନ୍ତି। ଏବେ ଜୁତା ନେବା ପାଇଁ ଆସିଛେ। ଗୋଟେ ନ୍ୟୁ ମଲ୍ ଖୋଲିଛି ଶ୍ରୀଲେଦର, ସେଇଠୁ ଆସିଛେ। ବାପା ଏଠି ଜୁତା ଦେଖୁଥିଲେ ତାଙ୍କ ଲାଗି। ସିମ୍ପଲ୍ ଲାଗୁଛି। ବିଲ୍ କରାହେଉଛି। ଲେଦରର ବ୍ୟାଗ୍ ଏସବୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭ୍ୟାନିଟି ବ୍ୟାଗ୍ ଅଛି ଶ୍ରୀ ଲେଦର୍ସର। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସ୍କୁଲ ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍ ସବୁ ଅଛି। ଏ ବେଲ୍ଟ ବି, ଏଠି ପର୍ସ। ତ ଏଠି ଆମର ବାପା ମିକ୍ସଚର ଝୁରିଜା ନେବା ପାଇଁ ଆସିଛେ ଆମେ ଏଠି। ଏଠି ସବୁଦିନ ମିକ୍ସଚର ଝୁରିଜା ନିଆଯାଏ। ତ ଏପଟେ ନେଇକି ଏବେ ପଳେଇବା। ମାର୍କେଟିଂ ସବୁ ସରିଲା। ଏଠି ସବୁ ଜୋତା ତ ନେଇ ଆସିଛେ। ବହୁତ ଭିଡ଼ ବି ହେଇଛି ଦେଖନ୍ତୁ। ଏଠି ମଉସାଙ୍କ ପାଖରୁ ମିକ୍ସଚର ନେଉଛନ୍ତି।
ହଁ, ଏଇଟା ଗୋଟେ 500, ସେଟା 500। ହଁ। ହଁ। ହଁ, ଆଉ ଝୁରୁଜା ମିଡ଼ିୟମଟା।
ଛୁଆ ମିକ୍ସଚର ପରା। ଆପଣ ଖାଇବେ, ଛୁଆ ଖାଇବେ? ଚକୋଲେଟ୍ ଖାଉଛି ପିହୁ, ଚୋଚ ଖାଉଛି। ନିଅ, ଯାଉ ଦେଇଛି, ନିଅ ନିଅ, ଚୋଚ ଦେଇଦେ, ନିଅ। ଚୋଚ ଖାଇଦେ, ଚୋଚ ଖାଇଦେ। ବାପା ଏଇ ଜଳଖିଆ ଦୋକାନ ଟିକେ ଯାହାହେଲେ ଜଳଖିଆ ନେଇଯିବା, ମାନେ ଚପ୍ କି ପିଆଜି କିସ ନେଇ ଆସିବେ ଟିକେ ଗରମ ଗରମ, ଘରେ ଗଲେ ମୁଢ଼ି ଖାଇବେ। ତ ମୁଁ ଏପଟେ ରାସ୍ତା ସେପଟେ ଛୁଆକୁ ଧରି ଠିଆ ହେଇଛି, ତ ବାପା ଯାଇଛନ୍ତି ସେପଟେ ଆଣିବା ପାଇଁ। ଦେଖନ୍ତୁ କେତେ ଭିଡ଼ ହେଇଛି ରାସ୍ତା, ବହୁତ ଭିଡ଼ ହେଇଛି ଦୋକାନଟା ବି। ତ ବାପା ଯାଇଛନ୍ତି, ନେଇକି ଆସିଲେ ପଳେଇବା। ମାର୍କେଟ ଏବେ ଶେଷ।
ହଁ।
ଏଇଟା ଶ୍ରୀ ଲେଦର୍ସରୁ ଜୁତା ନେଇକି ଆସିଲେ। ଦେଖନ୍ତୁ, ଏଇଟା ହେଉଛି ମୋ ଜୁତା, ଏଇଟା ମାଆଙ୍କର, ଏଇଟା ବାପାଙ୍କର, ଏଇଟା ମାଆଙ୍କର, ବାପାଙ୍କର, ମୋର ତିନି ଜଣଙ୍କର ଆସିଛି ଜୁତା ଆଜି। ପିହୁ ସବୁ ଖୋଳ ଖୋଳ ସବୁ କାଢ଼ିକି ପକେଇ ଦେଇଛି ଏଠି, ଜରି ଫରି ଗୋଟା ମେଲେଇ ଦେଇଛି। ଇସ୍ ଆଚ୍ଛା ଦେଖା ଜୁତା ସେତିକି ନେଇକି ଏବେ ଆସିଲେ।
ବାପାର କେତେ ଟଙ୍କା ଖର୍ଚ୍ଚ କଲୁ?
ବାପାଙ୍କର କେତେ ଟଙ୍କା, 1200 ନା 1300 ଟଙ୍କା ଖର୍ଚ୍ଚ ହେଇଗଲା ଖାଲି ଜୁତାରେ। ଆଉ ଏଇଟା ସବୁ ଆଣିଛନ୍ତି ଝୁଲୁଜା ମିକ୍ସଚର, ଝୁଲୁଜା ମିକ୍ସଚର ଆସିଛି, ସରିଯାଇଥିଲା ମିକ୍ସଚର ଝୁଲୁଜା, ଆସିଛି ମିକ୍ସଚର ଝୁଲୁଜା। ଆଜି ବାପାଙ୍କ ପକେଟ୍ ଫାଙ୍କା ହେଇଯାଇଛି ପୁରା। ଆଉ ମୋବାଇଲ କଭର ମୋର ଲାଗିଲା, ମୋବାଇଲ ଡିସପ୍ଲେଟା ଲାଗିଲା।
ରଖିଦେବା। ଯାଉଛି, ସବୁ ସଜେଇକି ରଖିଦିଏ, ତାପରେ କଥା ହେବି। ଫ୍ରେଣ୍ଡସ୍, ଏବେ ମୋ ମାମୁଁ ଶ୍ୱଶୁରଙ୍କ ଘରକୁ ଆସିଛି। ଆଜି ମୋ ଦିଅର ଆଉ ମୋ ମାମୁଁ ଶ୍ୱଶୁରଙ୍କର ଗୁଆ ମଙ୍ଗଳା ହେବ, ମାମୁଁ ଶ୍ୱଶୁରଙ୍କ ବାହାଘର ଆଉ ଦିଅରମାନଙ୍କ ବ୍ରତଘର ହେବ। ଏଠି ଦେଖନ୍ତୁ, ଏଇ ମୋ ସାନ ଦିଅର। ତାଙ୍କ ବ୍ରତଘର ପାଇଁ ଆଜି ଗୁଆ ମଙ୍ଗଳା ହେବ, ତ ସେଇପାଇଁ ମା ମୁକି ଆସିଛେ। ତ ଆପଣଙ୍କୁ ଦେଖେଇବି।
ଭିଜି ଯିବେ ଆପଣ। ମୁଁ ତ ବାଟିବି କେତେଟାରେ? ଏନା କେତେଟା ଗୁନା ଦେବି? ଗୁନା।
ମୋ ମାଇଙ୍କ ଭିଡ଼ିଓ କରୁଛି ମାଇଁ।
ନା, ପାଞ୍ଚ ଜଣ ଯୋଉ ଆସିବେ ଆମ ଘରେ, ସେମାନେ ନେବେ ନା।
ଚାହା ଟିକେ ଟିକେ ବସେଇ ଦେଲେ କିଏ।
ମା କହୁଛି, ଧୋତି ଗୁଟେ କାଢନ୍ତୁ।
କରିବା ଏକାଥରେ ଗୋଟେ କନାରେ ସବୁ ବାନ୍ଧିଦେବି, ଦେଲେ ସେଠି ଗଣିକି ଦେଇଦେବି, ବୁଝିପାରିଲ? ଆଉ ଏଇଟା ବାନ୍ଧିବା ସମୟ ନାହିଁ। ଗୋଟେ କନାରେ ବାନ୍ଧି ଦେଇକି ଗିନା ମାଗିବି, ସେଇଥିରେ ଗଣିକି।
ମୁଁ ଟିକେ ଭିଡ଼ିଓ କରିଦିଏ।
ତୁମ ଦୁଇ ବୋହୂ ଚାଟ ବସିବ, ଏଇଠି ସବୁ ଖାଇବ।
ଚାଟରୁ ଆରମ୍ଭ କରିଦବ।
ଛନ୍ତି ହଁ, ମୁଣ୍ଡ ବାଜିଲା।
ସିଏ ମୋବାଇଲ ଦେଖୁନା, ଇଏ ପୁଟଲି ଖଣ୍ଡ।
ମୋବାଇଲ ନାଇଁ, ଭିଡ଼ିଓ କରୁଛି। ମୁଁ ଫଟୋ ଉଠଉଛି, ଭିଡ଼ିଓ କରୁଛି। ହଁ, କିଛି ଦେଖାଯାଉନି, ଭଲ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମାମୁଁଙ୍କ ଘରୁ ଆସିଗଲିଣି, ମାନେ ଅଧଘଣ୍ଟେ ହେଲାଣି ଆସିଗଲିଣି। ଆସିକି ଟିକେ ଭଜା ଆଳୁ ଭାଜିଦେଲି ଆଉ ଡାଲି ବସେଇ ଦେଇଛି ଏପଟେ ପ୍ରେସରରେ। ଏପଟେ ପିହୁର ସିଝା ବସେଇବି, ମାନେ ଦଲିଆ ଖେଚୁଡ଼ି କରିବି। ଆଉ ଦେଖାଯାଉ କ'ଣ କରୁଛି ରୋଷେଇ ଆଜି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ପାଖରେ ଥିବା ବେଲ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଆପଣଙ୍କୁ ଆଗକୁ ବଢ଼ିବି, ଆପଣଙ୍କୁ ନୂଆ ଭିଡ଼ିଓ ଦେଖିପାରିବି। ତ ଆଜି ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି କରିଦିଏ। ପିହୁ ଶୋଇଛି, ଆସିକି ତାକୁ ଶୋଇପଡ଼ିଲା। ଗାଧୋଇ ଗୁଧାଇ ଯାଇଥିଲା ସକାଳୁ, ତ ସେ ଆସିକି ଶୋଇପଡ଼ିଲା। ତ ମୁଁ ସାରିଦିଏ କାମ, ତାପରେ କଥା ହେବି। ରୋଷେଇ ସରିଲାଣି, ଦେଖନ୍ତୁ ଡାଲି ହେଇଯାଇଛି ଆଉ କୁନ୍ଦୁରି, ପୋଟଳ, ଆଳୁ ତାକୁ ମସଲା ଦେଇକି ଭାଜି ଦେଇଛି। ଆଜି ଦହି ବାଇଗଣ କରିବି, ତ ଦହିକୁ ଏଠି ରେଡ଼ି କରିଦେଇଛି। ଏଠି ବାଇଗଣ ଭାଜୁଛି କଡ଼େଇରେ। ତ ଆଜିର ରୋଷେଇ ହେଉଛି ଦହି ବାଇଗଣ, ଡାଲି ଆଉ କୁନ୍ଦୁରି ପୋଟଳ ଭଜା, ଆଉ ପଣସକୁ ଟିକେ ମାନେ ବଡ଼ା କରିଦେବି। ସିଝେଇ ଦେଇଛି ପ୍ରେସରରେ, ତାକୁ ଟିକେ ବଡ଼ା କରିଦେବି। ବାଇଗଣ ଭାଜି ଦେଇଛି, ଦେଖନ୍ତୁ ବାଇଗଣ ଭଜା ଚାଲିଛି ଦହି ବାଇଗଣ ପାଇଁ। ଆଜିର ରୋଷେଇ ହେଉଛି ଏଇଆ। ତ ଏବେ ରୋଷେଇ ଚାଲିଛି ମୋର, ଆଉ ଟିକେ ଖାଲି ବଡ଼ାଟା କରିଦେବି, ତାପରେ ସରିଲା। ଏଠି ମୋ ଦହି ବାଇଗଣ ଏବେ ରେଡ଼ି ହେଇଗଲା। ଏବେ ପଣସ ଭଜା କରୁଛି। ଟିକେ ବେସନ ଆଳୁ ଚନା ଟିକେ ଦେଇକି ଗୋଳେଇ ଦେଇଛି ଏଠି, ସେଇଗୁଡ଼ା ଭାଜି ଦେଉଛି। ଅଳ୍ପ ତେଲ ଦେଇକି ଖାଲି ଭାଜି ଦେଉଛି। ତ ଆଜି ରୋଷେଇଟା ଟିକେ ସରିଗଲା। ତ ରୋଷେଇ ସରିଲା, ଏବେ ପିହୁ ଖାଇବା ବି ହେଇଯାଇଛି। ଏବେ ପିହୁ ଖାଇବା ଦଲିଆ ଖେଚୁଡ଼ି ବି ହେଇଯାଇଛି। ତ ଚାଲ ତାକୁ ଏବେ ଖୁଆଇଦେବି। ତ ମୁଁ ସାରେ ପିହୁକୁ ଖୁଆଇସାରେ ତାପରେ କଥା ହେବି। ଟାଟା। ଏବେ ଗଡ଼ିକି ଉଠିଲି, ତ ଏବେ ଯାଉଛି ଟିକେ ଚାହା କରିବି ଆଉ ଲୁଗା ଫୁଗା ସବୁ ଉଠେଇବି। ପିହୁ ଶୋଇଛି, ଉଠିନି। ତ ଭାବିଛି ଟିକେ ଶୀଘ୍ର ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ ଶୀଘ୍ର ଦେଖିପାରିବେ। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ଆଶା କରେ ଆଜି ଭିଡ଼ିଓ ସମସ୍ତେ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବେ। ତ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପାଖରେ ଥିବା ବେଲ୍ କ୍ଲିକ୍ କରିଦେବେ, ତାକି ମୋ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ସମସ୍ତଙ୍କୁ ମଧ୍ୟ ଟାଟା। ତ ଗୁଡ଼୍ ନାଇଟ୍ କହିପାରିବିନି, ଗୁଡ଼୍ ଇଭିନିଂ। ଟାଟା, ଜୟ ଜଗନ୍ନାଥ, ଟାଟା।